ଫସଲ ବିବିଧକରଣରେ ଉଦ୍ୟାନ କୃଷି ସମ୍ପର୍କରେ କୃଷକ ତାଲିମ। କୁଚିଣ୍ଡା ଏନ୍ଏସି ସଇଡ଼ାଠାରେ ଥିବା ବୃହତ୍ ଜଳସେଚନ ପ୍ରକଳ୍ପ ଅଞ୍ଚଳରେ ଫସଲ ବିବିଧକରଣ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ସଇଡ଼ା କ୍ଲଷ୍ଟରର କୁଣ୍ଡାପୋଷି ଏବଂ ସଇଡ଼ା ଗ୍ରାମର କୃଷକମାନଙ୍କୁ ନେଇ ଉଦ୍ୟାନ କୃଷି ସମ୍ବନ୍ଧୀୟ କୃଷକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ରୋପ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ଅନୁଷ୍ଠିତ ହୋଇଥିବା ଏହି ତାଲିମ ଶିବିରରେ ସମ୍ମାନିତ ଅତିଥି ଭାବରେ ସଇଡ଼ା କାଉନସିଲର ରାଜେଶ ସାହୁ ଉଦ୍ଘାଟନ କରିଥିଲେ। ବରିଷ୍ଠ ସାମ୍ବାଦିକ ତଥା ରୋପ୍ ଅନୁଷ୍ଠାନ ଉପଦେଷ୍ଟା ସଞ୍ଜୟ ମିଶ୍ର, ବିଜୁ ସାହୁ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି ତାଲିମ ଶିବିରରେ କୁଚିଣ୍ଡା ଉଦ୍ୟାନ ବିଭାଗର ସହକାରୀ ଉଦ୍ୟାନ ନିର୍ଦ୍ଦେଶକ ତଥା ସହକାରୀ ଉଦ୍ୟାନ ଅଧିକାରୀ କିଶୋର ବେହେରା ଓ ବାମରା ସହକାରୀ ଉଦ୍ୟାନ ଅଧିକାରୀ ଭିକ୍ଟୋରିଆ ପ୍ରଧାନ ତାଲିମଦାତା ଭାବରେ ଯୋଗଦାନ କରିଥିଲେ। ଏହି ଶିବିରରେ ଅଣଧାନ ଚାଷର ପ୍ରକ୍ରିୟା ଓ ବିଶେଷ ଭାବେ ପନିପରିବା ଓ ମସଲା ଜାତୀୟ ଫସଲର ପ୍ରଣାଳୀ ଏବଂ ଚାଷ ପରିଚାଳନା, ସମନ୍ୱିତ ରୋଗପୋକ ପରିଚାଳନା, ଜୈବିକ କୃଷି ସମ୍ପର୍କରେ ଉପସ୍ଥିତ ଚାଷୀଙ୍କୁ ତାଲିମ ପ୍ରଦାନ କରିଥିଲେ। ତାଲିମକୁ କାର୍ଯ୍ୟକ୍ରମ ସଂଯୋଜିକା ତୃପ୍ତିମୟୀ ଦାସ ପରିଚାଳନା କରିଥିଲେ। ଏହି ତାଲିମରେ କୁଣ୍ଡାପୋଷି ଓ ସଇଡ଼ାର 50 ଜଣ ଚାଷୀ ତାଲିମ ଗ୍ରହଣ କରିଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।